ସବୁଥିରେ ସିଏ ଏକ ନମ୍ବର ଥିଲେ। CCTV footage କିମ୍ବା ଯଦି ପୋଲିସର କଥାକୁ ନେଇ ବିଚାର କରୁଥିଲେ, ସେଇଟା ଇନଭେଷ୍ଟିଗେସନ୍ ଟିମ୍ ବେଟର୍ କହିପାରିବ ମୋ ଠାରୁ। 15-16 ଜଣଙ୍କର ବି ଆରେଷ୍ଟ ସରିଲାଣି ଅଲରେଡ଼ି।
ଏବେ ରାଜ୍ୟରେ ଦୁଇଟି ବିଷୟ ଚର୍ଚ୍ଚାରେ ହେଉଛି। ଗୋଟେ ପଟେ ଦେଖିବା ଯଦି ଚାଉଳିଆଗଞ୍ଜ IIC beauty Mohanty, ତାଙ୍କ ଏକ ନମ୍ବର ଥିଲାବେଳେ ଦୁଇ ନମ୍ବର ହେଉଛନ୍ତି ଭୁବନେଶ୍ୱର DCP ତଥା ଜଗମୋହନ ମୀନା। କାରଣ ଜଗମୋହନ ମୀନା ଗୋଟେ ପଟେ ଇସ୍ତଫା ଦେଲାବେଳେ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି, ଯାହାକୁ ନେଇକି ଦେଖୁଛନ୍ତି ପାଖାପାଖି 3-4 ଦିନ ହେଲାଣି, କ'ଣ ପାଇଁ ତାଙ୍କ ଇସ୍ତଫା ଗ୍ରହଣ କରାଯାଇନି, କାହିଁକି, କ'ଣ ପାଇଁ? ଏଇଟା ଗୋଟେ ଉଠିଲା ପରେ ଆଉ ଗୋଟେ ପଟେ ବିୟୁଟି ମହାନ୍ତିଙ୍କର ଏବେ ବି ତଦନ୍ତ ଚାଲିଛି। ଯଦି ବା କୁହାଯାଉଛି ଶାଶ୍ୱତ ତାଙ୍କର ଜୀବନ ଗଲା, କିନ୍ତୁ ଆହୁରି କ'ଣ କାରଣ ଅଛି? ଯେମିତି କୁହାଯାଉଛି ଗୋଟେ ASIଙ୍କ ନମ୍ବର ଯଦି ଉଠୁଛି, ତାଙ୍କ ନାଁ ଉଠୁଛି। ୟା ବିଷୟରେ ଆଲୋଚନା କରିକି ପୋଲିସ ମାନେ କ'ଣ ପାଇଁ, କାହିଁକି ଏମିତି ପଦକ୍ଷେପ ନେଉଛନ୍ତି, ଯାହାଫଳରେ କିଏ ଚାକିରି ଛାଡ଼ିବାକୁ ପଡ଼ୁଛି, କିଏ ନିଜ ଜୀବନ ହରାଉଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ପୋଲିସ ଅଫିସର ଆସୋସିଏସନର ସଭାପତି ଅସିତ ରଞ୍ଜନ ଜେନା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଦେଖୁଛନ୍ତି ଆପଣ, ଯାହା ଆମେ ଆକଳନ କରୁଛୁ, ଯାହା କିଛି ରିପୋର୍ଟ ଅଛି କି ପାଖାପାଖି 15 ବର୍ଷ ଭିତରେ 20 ଜଣ ପୋଲିସ ଅଫିସର ଏମିତି ଜୀବନ ନିଜର ଦେଇଛନ୍ତି। କିଏ ନିଜ ରିଭଲଭରରେ ନିଜକୁ ଗୁଳି ମାରିଛନ୍ତି ତ କିଏ ଟ୍ରେନ୍ ଆଗରେ ଡେଇଁ ପଡ଼ିଛନ୍ତି, କିଏ ନିଜେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି, କିଏ ନିଜେ ପଏଜନ୍ ବି ଖାଇଛନ୍ତି। କିନ୍ତୁ କାହିଁକି ପରିସ୍ଥିତି ଏମିତି କାହିଁ ଆସେ, ଯାହାଫଳରେ ଗୋଟେ ପୋଲିସ ଏମିତି ପଦକ୍ଷେପ ନିଏ?
ନମସ୍କାର। ପୋଲିସ କ'ଣ ପାଇଁ ଏମିତି ପଦକ୍ଷେପ ନେଉଛି, ତାହାର ସତ୍ୟତା ଜାଣିବା ପାଇଁ ଯେମିତି ଆପଣ ପ୍ରଥମେ ଉଠେଇଲେ ଯେ ବିୟୁଟି ମହାନ୍ତିଙ୍କ କେସ୍ରେ ଯେ ଆମେ ଏଇଟାକୁ ପ୍ରଥମେ ଆମେ ବିଗତ ରବିବାର ଦିନ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ଆଉ ଓଡ଼ିଶା ପୋଲିସ ଅଫିସର ଆସୋସିଏସନ୍ ମହାସଂଘର ପ୍ରଥମ ଦାବି ଥିଲା ଯେ ଏଇଟାକୁ ଗୋଟେ UD case ନ କରି ଗ୍ରହଣ ନ କରାଯାଇ ଏହାକୁ ଭଲ ଭାବରେ ତଦନ୍ତ କରାଯାଉ। ଏହା ପାଇଁ ଗୋଟେ SIT ଗଠନ କରାଯାଉ ଓ ଗୋଟେ ଭଲ ତଦନ୍ତ ପ୍ରକ୍ରିୟାରେ ଜଣାଯାଉ ଯେ ଏର କାରଣ କ'ଣ, ମୃତ୍ୟୁର କାରଣ କ'ଣ। ଆମେ ଏହାକୁ ସାଧାରଣ UD case ନ ଭାବି ତ ତା ପାଇଁ ଆମର CP sir ହୁଅନ୍ତୁ, DCP ହୁଅନ୍ତୁ ଆଉ DG sir, ତ ଏହାକୁ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଭଲ ଭଲ ଦକ୍ଷ ଅଫିସରମାନଙ୍କୁ ନିଯୁକ୍ତି ଦିଆହେଇଛି। ଆପଣ DCP ବି ସୂଚନା ଅଲରେଡ଼ି ଦେଇଛନ୍ତି ଯେ ଗୋଟିଏ ଟିମ୍ କରାଯାଇଛି ଆଉ ସେ ଟିମ୍ ଆର ସତ୍ୟତା ଖୋଜିବା ପାଇଁ ନିଶ୍ଚିତ ଲାଗି ପଡ଼ିଛି। ଯେମିତି ଆଉ ଗୋଟେ ଆଙ୍ଗେଲ ଆପଣ କହୁଛନ୍ତି ଯେ ଆ ଦେହରେ ଖବର ମିଳୁଛି ଯେ ଜଣେ ASIଙ୍କର ହାତ ଅଛି କିମ୍ବା ASI ତା ଦେହରେ ଇନଭଲଭମେଣ୍ଟ ଅଛନ୍ତି। ତ ଆଇନରୁ ତ ଉର୍ଦ୍ଧ୍ୱ କେହି ନୁହନ୍ତି। ASI ହୁଅନ୍ତୁ, SI ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ସେ ଯେଉଁ ର୍ୟାଙ୍କର ଲୋକଟିଏ ବି ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ କିମ୍ବା ବାହାରର ଲୋକ ହୁଅନ୍ତୁ, ତେଣୁ ଯଦି ମୃତ୍ୟୁର ଦାୟୀ ସିଏ ହୋଇଥିବେ, ସେ ନିଶ୍ଚିତ ଦୋଷୀ ହେବେ। ଆଉ ମୋର ପୁରା ଭରସା ଅଛି ଆମର ଏଜେନ୍ସି ଉପରେ ଆଉ ଆମ ଡିପାର୍ଟମେଣ୍ଟ ଉପରେ ଆଉ ସମଗ୍ର ଓଡ଼ିଶାବାସୀ ଉପରେ ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଆଉ ନିଶ୍ଚିତ ଭାବରେ ସତ୍ୟ ବାହାରିବ ଏବଂ ବିୟୁଟି ମହାନ୍ତିଙ୍କର ଯଦି କିଛି ସେମିତି ହୋଇଥାଏ, ତାହେଲେ ତାଙ୍କୁ ନ୍ୟାୟ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଭାବରେ ମିଳିବ।
ଆଉ ଗୋଟେ କଥା ଉଠୁଛି, ଦେଖନ୍ତୁ, ବିୟୁଟି ମହାନ୍ତି ପାହାଳ ଥାନା ହେଉ, ମରକତନଗର ଥାନା ହେଉ, ମହିଳା ଥାନା ହେଉ କି ଚାଉଳିଆଗଞ୍ଜ ଥାନା ହେଉ, ସବୁ ଜାଗାରେ ତାଙ୍କର ଯାହା ଡ୍ୟୁଟି ଅଛି, ଯାହା ରେସ୍ପନ୍ସିବିଲିଟି ଭଲ ଭାବେ ତୁଲେଇଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତା ପ୍ରମାଣ ଦେଇଛନ୍ତି ବୋଲି ଯାହା ଆମେ ଶୁଣିଛୁ। କିନ୍ତୁ ଆପଣ ବି କଟକରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କେମିତି ଥିଲା? କେମିତି ସେ ଦେଖୁଥିଲେ କେସ୍କୁ, କେମିତି ସଲ୍ଭ କରୁଥିଲେ?
ମୋର ତାଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ଭାବରେ ମୁଁ ତାଙ୍କ ସହିତ କେବେ ଆଲୋଚନା କରିନି କି କଥାବାର୍ତ୍ତା ବି ସେ ସୌଭାଗ୍ୟ ମୋର ହୋଇନାହିଁ। କିନ୍ତୁ ଯାହା ମୁଁ ତାଙ୍କର ଟ୍ରାକ୍ ରେକର୍ଡ଼ ଅଛି, ତ she is a good officer। ଆଉ ଇନଭେଷ୍ଟିଗେସନ୍ କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, କ୍ରାଇମ୍ ଡିଟେକ୍ସନ୍ କଥା ହୁଅନ୍ତୁ କିମ୍ବା ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ ହୁଅନ୍ତୁ, ସେଥିରେ ସିଏ ବହୁତ ଭଲ ଅଫିସର ଥିଲେ। ଟିମ୍ ମ୍ୟାନେଜମେଣ୍ଟ କରିବା, ଷ୍ଟାଫ୍ କୋଅର୍ଡ଼ିନେସନ୍ କରିବା, ବାକି କ୍ରାଇମ୍ ମିଟିଂରେ ପରଫର୍ମାନ୍ସ ଦେବା, ସବୁଥିରେ ସିଏ ଏକ ନମ୍ବର ଥିଲେ। ଆଉ ନିଶ୍ଚିତ ଗୋଟେ ଜୁଏଲକୁ ଆମେ ହରେଇଛୁ, ଯାହାକି ମୁଁ ଆଗରୁ କହିସାରିଛି। ଆଉ ତେଣୁ ବହୁତ ଭଲ ଅଫିସର ଥିଲେ। ତେଣୁ ସେ ତାଙ୍କର କାର୍ଯ୍ୟଦକ୍ଷତା ଉପରେ କୌଣସି ପ୍ରଶ୍ନବାଚୀ ବି ନାହିଁ ଆଉ ରହିବ ବି ନାହିଁ, କାରଣ ତାଙ୍କର ସେ ପରଫର୍ମାନ୍ସ ଅଲରେଡ଼ି ଦେଖାଇ ଦେଇଛନ୍ତି। ଯେଉଁ ତାଙ୍କର 15 ବର୍ଷ କ୍ୟାରିୟର ଭିତରେ ଯେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସେ କାମ କରିଛନ୍ତି, ତାଙ୍କର ଅଥରିଟି ଦ୍ୱାରା ସିଏ ବହୁତ ଆପ୍ରିସିଏଟ୍ ହୋଇଛନ୍ତି। ତେଣୁ ବହୁତ ଭଲ ଅଫିସର।
କିନ୍ତୁ ଆଉ ଗୋଟେ କଥା ଉଠୁଛି, ଦେଖନ୍ତୁ, ତାଙ୍କୁ କୁହାଯାଉଛି, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ସିଂହମ ଲେଡି, ରାତି 10ଟା 11ଟା କ'ଣ ରାତି 2ଟାରେ ଫୋନ୍ କଲେ ସେ ଆସି ପହଞ୍ଚିବେ। ତାହେଲେ ଏମିତି ଲେଡି ଯେଉଁ କୁହାଯାଉଛି, କାହିଁକି ଏମିତି ପଦକ୍ଷେପ ନେଲେ? କ'ଣ ଏମିତି ପଡ଼ିଲା? କାରଣ ଯିଏ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥିଲେ, ତାଙ୍କ ପାଖକୁ ଯିଏ ଆସୁଥିଲେ, ସେ ଆଗେ ସମାଧାନ କରୁଥିଲେ, ସେ ଦେଖୁଥିଲେ, ବୁଝାବୁଝି କରୁଥିଲେ କେମିତି କ'ଣ ସମାଧାନ ହେଇଯିବ। ଯିଏ ଅନ୍ୟକୁ ମୋଟିଭେଟ୍ କରିବା ଲୋକ, ସେ କାହିଁକି ଏମିତି ପଦକ୍ଷେପ ନେଲେ?
ସେଇ ତ ଆଶ୍ଚର୍ଯ୍ୟର କଥା। ତେଣୁ ଆମେ ତ କେହି ବିଶ୍ୱାସ କରିପାରିଲୁନୁ, ସାରା ଓଡ଼ିଶା ସ୍ତବ୍ଧ ହେଇଗଲା କାଲି। ପୋଲିସ ଡିପାର୍ଟମେଣ୍ଟ ନୁହଁ, ପୋଲିସ ଡିପାର୍ଟମେଣ୍ଟ ତ ତାଙ୍କ ବିଷୟରେ ଜାଣିଥିଲା ଆଉ ତାଙ୍କର କାର୍ଯ୍ୟଦକ୍ଷତା ଭିତରେ ସାରା ଓଡ଼ିଶାବାସୀ ବି ଜାଣିଥିଲେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଛନ୍ତି ଯେ। ଆଉ ଗୋଟେ ପ୍ରଥମ ମୂଳ କାରଣ ହେଲା, ଯେଉଁ ମହିଳା ଥାନାରେ ସେ ଥିଲେ, ମହିଳା ଥାନାରେ ଥିବା ଭିତରେ ସେ ଏଇଭଳି କେତେ ଯେ କେସ୍ ସମାଧାନ କରିଥିବେ। ଏଇ ମହିଳାମାନଙ୍କର ଘରର ଘରୋଇ ପ୍ରୋବ୍ଲେମ୍ ହେଉ, ବାହାର ପ୍ରୋବ୍ଲେମ୍ ହେଉ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ଆପଣ କହିଲା ପରି ସେ କେତେ ଗୋଟେ ମୋଟିଭେଟର୍ ଥିଲେ। ଆଉ ସିଏ ଯଦି ଆଜି ଏଇଭଳିଆ କାମ କରନ୍ତି, ତାହେଲେ କେତେ ଖରାପ ଲାଗିବ ଆଉ କେତେ ଦୁଃଖ ଲାଗିବ। ତେଣୁ ତା ପାଇଁ ସେ ତ କେହି ବିଶ୍ୱାସ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ କ'ଣ ଗୋଟେ ସେମିତି ଯଦି ତାଙ୍କ ଲାଇଫ୍ରେ ହେଇଥିବ, ସ୍ପର୍ ଅଫ୍ the moment ସେ କ'ଣ କରିଛନ୍ତି, ତେଣୁ ତା ପାଇଁ ଆମେ ଦୁଃଖିତ। ତେଣୁ କ'ଣ କରିବା, ଦେଖାଯାଉ।
ଦେଖନ୍ତୁ, ଯେଉଁ ଅଛି 16 ଲକ୍ଷ ଟଙ୍କା ଗୋଟେ କଥା ଉଠୁଛି, 16 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଯାଇଛି। ତାହେଲେ ଲାଗୁଛି କି ସେ 16 ଲକ୍ଷ ଟଙ୍କା ନେଇକି ସେ ଚିନ୍ତିତ ଥିଲେ? କିମ୍ବା ଦେଖନ୍ତୁ, ତା ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ। ଯାହା ଇନଫର୍ମେସନ୍ ଆସିଛି କି ତାଙ୍କ ମୃତ୍ୟୁ ପୂର୍ବରୁ ସେ ସ୍ୱାମୀଙ୍କ ସହିତ କଥା ହେଉଥିଲେ। ଏମିତିକି କିଛି ପୋଲିସ ଅଫିସରଙ୍କ ମାନେ ଆକାଉଣ୍ଟକୁ ମଧ୍ୟ ତାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ତାକୁ ହୁଏତ ସେ କାହାକୁ ମାଗୁଥିବେ, ଦେଇନଥିବେ କି ସେ ଟେନସନ୍ରେ ଥିବେ କି ଲାଗୁଛି ସେମିତି କିଛି କାରଣ ହେଇଥାଇପାରେ ବୋଲି।
ଦେଖନ୍ତୁ, ଏଇ ଯେଉଁ ତଥ୍ୟ ଗୁଡ଼ାକ ଆପଣ କହୁଛନ୍ତି, ମୁଁ ଆପଣଙ୍କ ଠାରୁ ଶୁଣୁଛି। ମୁଁ ତ କେଉଁଠି ଦେଖିନି କି ଏମିତି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କିମ୍ବା କୌଣସି ପୋଲିସ ଅଫିସରମାନଙ୍କ ପାଖକୁ ଯାଇଛି କିମ୍ବା କୌଣସି ପୋଲିସ ଷ୍ଟାଫ୍ ପାଖକୁ ଯାଇଛି, ସେଇଟା ତ କହିପାରିବିନି। ଯଦି ବି ଯାଇଥିବ, ତାହେଲେ ତାହା ନିଶ୍ଚିତ ଭାବରେ ଇନଭେଷ୍ଟିଗେସନରେ ବାହାରିକି ଆସିବ। ଆଉ ତେଣୁ ଆଉ ତା କିଛି ଲୁଚି ବି ପାରିବନି। ଯେତେବେଳେ ଇନଭେଷ୍ଟିଗେସନ୍ ସରିଯିବ, ନିଶ୍ଚିତ ଭାବରେ ତାହା ଉଜାଗର ହେବ।
କିନ୍ତୁ ଆଉ ଗୋଟେ କ'ଣ, ଯେଉଁଦିନ ତାଙ୍କ ଘଟଣା ଘଟିଲା, ସେଇଦିନ ଯାହା ସୂଚନା ମିଳୁଛି କି ତାଙ୍କର ଗୋଟେ ମିଟିଂ ଥିଲା। ସେଇଦିନ ସେ ସମସ୍ତ କର୍ମଚାରୀଙ୍କୁ କହିଲା, ଯେତିକି ପୁରୁଣା ଫାଇଲ୍ ଅଛି ସବୁ କ୍ଲୋଜ୍ କରିଦେବା, କେମିତି କେମିତି ଆଉଥରେ ତାକୁ ଦେଖିବା। ତାପରେ ସମସ୍ତେ ମିଶି ଗୋଟେ ମିଟିଂରେ ବ୍ଲାକ୍ କଫି ପିଇଥିଲେ, ଯାହା ସୂଚନା ମିଳୁଛି। ତାପରେ ସେ ରେଷ୍ଟ ରୁମ୍କୁ ଯାଇଥିଲେ, ଯେଉଁଠିକି ସେ କେବେ ତାଙ୍କ ଘର କହିବା କଥା ସେ ସବୁବେଳେ ଡ୍ୟୁଟି ସାରି ଘରକୁ ଆସନ୍ତି। ସେଦିନ ସେ ରେଷ୍ଟ ରୁମ୍କୁ ଯାଇଥିଲେ ଏବଂ କିଛି ସମୟ ପରେ ହଠାତ୍ ଏମିତି ଖବର ଶୁଣାଗଲା। ତ କ'ଣ ଲାଗୁଛନ୍ତି, କେମିତି ଏଇଟା ହେଇଥିବ ବୋଲି? ଏମିତି କାହିଁକି ଗୋଟେ ଡିସିସନ୍ ନେଲେ ଯାହା ଫଳରେ ଆଉ ଲାଗୁଛି ତାଙ୍କର ଯାହା ଇନଭେଷ୍ଟିଗେସନ୍ ହେଉ କି ଫରେନ୍ସିକ୍ ଯାହା ଦେଖେଇଲା କି ଶ୍ୱାସରୁଦ୍ଧରେ ତାଙ୍କର ମୃତ୍ୟୁ ହେଇଛି। ଶ୍ୱାସରୁଦ୍ଧ ଏମିତି ବି ନିଜ କେବେ ଶ୍ୱାସ ହଠାତ୍ ବନ୍ଦ ହେଇଯାଏ, କିଛି ହାର୍ଟ ଚୋକ୍ ହେଇଯାଏ। ଏମିତି ବି ଯଦି କିଏ ଦରକାର ପଡ଼ିବ, ଆମେ ତ କହିପାରିବାନି, ଅନ୍ୟ କିଏ ଲୋକ ଯଦି ଦୁର୍ବୃତ୍ତ ହଉ, କିଏ ଗୋଟେ ହଉ, ତାଙ୍କ ମାନେ ମୁହଁକୁ ଯଦି ତକିଆରେ ଚାପିଦେବ, ସେଠି ବି ଶ୍ୱାସରୁଦ୍ଧ ହେଇଯିବ। ସେଟା ବି କହିପାରିବାନି ପ୍ରକୃତରେ ସେଟା କିଏ ଭିତରେ ଥିଲା। ତ କ'ଣ ଲାଗୁଛି ଏଥିରେ ସେମିତି?
ନାଇଁ, ଆପଣ ଯେଉଁ କହିଲେ ଯେ ଫାଇଲ୍ ପତ୍ର କ୍ଲୋଜ୍ କରିଦେବା, ସେଦିନ କି ଆକ୍ଚୁଆଲି 2-3 ଦିନ ପରେ କ୍ରାଇମ୍ ମିଟିଂ ଥିଲା। ତ ଆମର କେସ୍ କ୍ଲୋଜିଂ ଥାଏ। ତ ଯେଉଁ ଅଫିସରମାନଙ୍କୁ, ତାଙ୍କ ଜୁନିୟର ଅଫିସରମାନଙ୍କୁ, ସବଅର୍ଡ଼ିନେଟ୍ ମାନଙ୍କୁ ସିଏ ଗାଇଡ଼ କରୁଥିଲେ ଯେ କେସ୍ ଗୁଡ଼ିକ ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, ତ ସେ କେସ୍ ଗୁଡ଼ିକ କେମିତି ଆମେ କ୍ଲୋଜ୍ କରିକି ଅପଡ଼େଟ୍ କରିବା। ତ କାରଣ କ୍ରାଇମ୍ ମିଟିଂରେ DCP ସେଗୁଡ଼ା ରିଭ୍ୟୁ କରନ୍ତି। ଆମର କ୍ରାଇମ୍ ମିଟିଂରେ କେଉଁ କେସ୍ କ'ଣ ହୁଏ, କେମିତି ହୁଏ, ଇନଷ୍ଟ୍ରକ୍ସନ୍ ନିଅନ୍ତି DCPଙ୍କ ଠାରୁ। ତ ସେଇଗୁଡ଼ାକ ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତାପରେ ସିଏ ତାଙ୍କର ସେ ଯେଉଁ ଉପରେ ଯେଉଁ ରେଷ୍ଟ ରୁମ୍ ଅଛି, ତ ରାତି ହେଇଯାଇଥିଲା ବୋଧେ 10ଟା ପାଖାପାଖି, ରେଷ୍ଟ କରିଥିଲେ। ତାପରେ ଆସିକି ରାତିରେ ନାଇଟ୍ ପେଟ୍ରୋଲିଂ ଥିବ, ତେଣୁ ତା ପାଇଁ ସେ ଯାଇଥିଲେ। ତାପରେ ଆପଣ ଯେଉଁ କହୁଛନ୍ତି ଯେ ତାଙ୍କ ଶ୍ୱାସରୁଦ୍ଧ ହେଇଯାଇଥିଲା ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବଡି ତାପରେ ଆମେ ଜାଣିଥିଲେ ଯେ 11:30 ପରେ କି 12ଟା ପରେ କ'ଣ ସେମିତି ଟାଇମିଂରେ ହେଇଥିଲା। ତ ସେମିତି ଯଦି କିଏ ଥାଆନ୍ତା ସେ ରୁମ୍ରେ, ତ ସେ ରୁମ୍ରୁ ତ ବାହାରି ପାରିଥାନ୍ତା କି ନ ବାହାରି ପାରିଥାନ୍ତା, କାରଣ ସେ ରୁମ୍ ଭିତରୁ ଲକ୍ ଥିଲା। ଆଉ ମାନେ ଆମେ ଷ୍ଟାଫ୍ ମାନେ, ବାହାର ଷ୍ଟାଫ୍ ମାନେ
ଭିତରୁ ଲକ୍ ଥିଲା ବୋଲି କେମିତି ପ୍ରମାଣ କିଛି ଅଛି ନା CCTV ଅଛି ନା ଏମିତି କିଏ ଗୋଟେ କର୍ମଚାରୀ କହିଦେଲା, ଆଜ୍ଞା ଆମେ ଗଲାବେଳେ ଦେଖିଲା ଭିତରୁ ଲକ୍ ଥିଲା? କିନ୍ତୁ ସେ ପ୍ରୁଫ୍ ଥିବା ଦରକାର କି CCTV ଲାଗିଥିବ, ରୁମ୍ ଲକ୍ ଥିଲା କି ରୁମ୍ ଖୋଲା ଥିଲା, କି ହୁଏତ କିଏ ମିଛ କହିପାରେ କି ଆମେ ଗଲାବେଳେ ଏମିତି ହେଇଥିବ। କାରଣ ଯାହା ପ୍ରମାଣ କରାହେଉଛି, ଯାହାର ଯିଏ ଏମିତି ପଦକ୍ଷେପ ନେଉଛନ୍ତି, ତାଙ୍କର ଜିଭ ବାହାରିଯାଏ, ତାଙ୍କ ଆଖି ବାହାରିଯାଏ, ଦରକାର ପଡ଼ିଲେ ବି ତାଙ୍କ ଏକ ଦୁଇ ବି ହେଇଯାଏ ତା ଭିତରେ। କିନ୍ତୁ ସେମିତି କିଛି ଲକ୍ଷଣ ଦେଖାଯାଉନଥିଲା।
ନା, ପୋଷ୍ଟମର୍ଟମ୍ ରିପୋର୍ଟରେ ତ ଏଗୁଡ଼ାକ ସବୁ ଜଣାପଡ଼ିବ। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଯେ ଭିତରୁ କିଏ ମିଛ କହିବା କିମ୍ବା ଭିତରୁ ଲକ୍ ନଥିଲା, କିଏ କରିଥିଲା, ନାଇଁ, ସେମିତି ଯାହା ଖବର ମୁଁ ମୋ ପାଖରେ ଯାହା ଯେତିକି ଖବର ଅଛି ଯେ ଭିତରୁ ଲକ୍ ଥିଲା, ଗେଟ୍ ଡୋର୍ ବାଡ଼େଇଲା ପରେ ବି କେହି ଖୋଲିଲେନି, ତ ଡୋର୍କୁ ଏମିତି ଜବରଦସ୍ତି ଖୋଲା ହେଇଥିଲା, ଖୋଲା ହେଲା ପରେ ହେଇଥିଲା। ବାକି ଯାହା ଆପଣ କହିଲେ ଯେ ବେଶୀ ହ୍ୟାଙ୍ଗିଂ କେସ୍ ଏକ ଦୁଇ ହେଇଯାଏ କିମ୍ବା ଜିଭ ବାହାରିଯିବା, ଏ ବାହାରିଯାଏ, ସେମିତି କିଛି ଆପଣ କହୁଛନ୍ତି ନଥିଲା। ତ ସେ ବି ହଉ, ତା ପୋଷ୍ଟମର୍ଟମ୍ ରିପୋର୍ଟରେ ତ ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ମିଛ କହିବନି। କାହା କ୍ଷେତ୍ରରେ କ'ଣ ହେଇଥିବ, ଆଉ ସବୁ କ୍ଷେତ୍ରରେ ସମାନ ହେବ ବୋଲି ତ ମାନେ ନାହିଁ। ଆଉ ଯଦି ସେମିତି କିଛି ଫାଉଲ୍ ପ୍ଲେ ଥିବ କି ଥିବ, ତ ଯେଉଁ ଇନଭେଷ୍ଟିଗେସନ୍ କମିଟି କରୁଛି, ଯେଉଁ ରିପୋର୍ଟଟା ଆସିବ, ନିଶ୍ଚିତ ଆମେ ଏଇଟା ସତ ନିଶ୍ଚିତ ବାହାରିବ।
ତା ଗୋଡ଼ରେ ଦାଗ ଅଛି ବୋଲି ଯାହା ସେ ପରିବାର ଲୋକ କହିଛନ୍ତି, ପରିବାର ଲୋକ ଅଭିଯୋଗ କରିଛନ୍ତି କି ଏଥିରେ କିଛି ମାଫିଆ, ଯେହେତୁ ବାଲି ମାଫିଆ କେସ୍ ବି ସେ କିଛି ବୁଝାବୁଝି କରୁଥିଲେ, ମାଫିଆ ଆଉ କିଛି ପୋଲିସ ମିଶିକି ତାଙ୍କ ଭଉଣୀକୁ ଏମିତି ମାରିଛନ୍ତି ବୋଲି।
ଯଦି ସେ ତ ଦେଖନ୍ତୁ, ଯାହା ବି ଥିବ, ମାଫିଆ ମାରନ୍ତୁ କି ଫାଉଲ୍ ପ୍ଲେ ଥାଉ କିମ୍ବା ସତରେ ସିଏ ସୁଇସାଇଡ଼୍ କରିଥାନ୍ତୁ କିମ୍ବା କାହାର ଇନଭଲଭମେଣ୍ଟ ଥାଉ କିମ୍ବା ନଥାଉ, ଯାହା ବି ହଉ ଇନଭେଷ୍ଟିଗେସନ୍ କହିବ। ତେଣୁ ଆମେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଆଉ କାରଣ ଏଇଟା ଗୋଟେ ଜିନିଷଟା ଜଲ୍ଦି ହେଇ ଯଦି ଭୁଲ ହେଇଯାଏ ତାହେଲେ ଅସୁବିଧା ହେବ। ତେଣୁ ଆମେ ଇନଭେଷ୍ଟିଗେସନ୍ ଟିମ୍କୁ କିମ୍ବା ୟାକୁ ତାଙ୍କୁ ସହଯୋଗ କରିବା ଆଉ ସୋସାଇଟିରେ ସହଯୋଗର ହାତ ବଢ଼େଇ କେମିତି ସେ ଜିନିଷଟାକୁ ଭଲ ହେଇପାରିବ ସେ ବିଷୟରେ ଆମେ
କିନ୍ତୁ ପୋଲିସ ଯେଉଁ କହୁଛନ୍ତି, କର୍ମଚାରୀ କହୁଛନ୍ତି କି ଆମେ ଗଲାବେଳେ ଭିତରୁ ଲକ୍ ଥିଲା, ୟାର କିଛି ପ୍ରୁଫ୍ ଅଛି? ସିସିଟିଭିରେ ସେମିତି କିଛି ଫୁଟେଜ ମିଳିଛି ନା ଖାଲି ପୋଲିସ କଥାକୁ ନେଇକି ବିଚାର କରାଯାଉଛି?
ସିସିଟିଭି ଫୁଟେଜ୍ କିମ୍ବା ଯଦି ପୋଲିସର କଥାକୁ ନେଇ ବିଚାର କରୁଥିବେ, ସେଇଟା ଇନଭେଷ୍ଟିଗେସନ୍ ଟିମ୍ ବେଟର୍ କହିପାରିବ ମୋ ଠାରୁ। ଆଉ ଯଦି ସେମିତି କିଛି ହେଇଥିବ, ସତ କି ମିଛ କି ଯାହା ବି ଥିବ, ସେଇଟା ଇନଭେଷ୍ଟିଗେସନ୍ ଟିମ୍ ହିଁ ବେଟର୍ କହିପାରିବ ଆମକୁ।
ତାହେଲେ ଆପଣ କେତେବେଳେ ଶୁଣିଲେ କି ଏମିତି ବିୟୁଟି ମହାନ୍ତି ଏମିତି ହଠାତ୍ ଏମିତି ପଦକ୍ଷେପ ନେଲେ ବୋଲି? ଆପଣ କେଉଁଠି ଥିଲେ, କେତେବେଳେ ଶୁଣିଲେ?
ମୁଁ ଆସୋସିଏସନ୍ ଅଫିସରେ ଥିଲି। ମୋର ଆରାଉଣ୍ଡ 10 AM, 10ଟା ବେଳେ ସେଠୁ ଖବର ପାଇଲି ଯେ ଏମିତି ବିୟୁଟି ମ୍ୟାଡ଼ାମଙ୍କର ଏମିତି ହେଇଯାଇଛି। ତ ହଠାତ୍ ସାଙ୍ଗେ ସାଙ୍ଗେ ମୁଁ ଆଉ ମୋର କନଭେନର୍ ଯିଏ ଅଛନ୍ତି ଶ୍ୟାମସୁନ୍ଦର ଧୀର ଆଉ ସେକ୍ରେଟାରୀ ବିକାଶ ପଲେଇ, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇଥିଲୁ ସ୍ପଟ୍ ଉପରକୁ। ସେଠାରେ ଦେଖିଲୁ ଆଉ ଗଲାବେଳକୁ ତାଙ୍କ ନନ୍ ଟ୍ରମା ଇଏରେ ଥିଲେ, ନନ୍ ଟ୍ରମା ବେଡ଼୍ରେ ଥିଲେ।
କ'ଣ ଦେଖିଲେ ସେଠି?
ତାଙ୍କୁ ଗୋଟେ ବେଡ଼ସିଟ୍ ଘୋଡ଼େଇ ଦିଆଯାଇଥିଲା।
ଜାଗାରେ ଦେଖିଲେ?
ବେଡ଼୍ରେ ଥିଲେ। ଆପଣ ହସ୍ପିଟାଲ ନନ୍ ଟ୍ରମା ସେଣ୍ଟର ଯେଉଁଟା ଅଛି ଆପଣଙ୍କର SCB medical କଲେଜର ନନ୍ ଟ୍ରମା ସେଣ୍ଟରରେ ଥିଲେ। ଆମର ACP ବି ସବୁ ଥିଲେ, କିଛି ଥିଲେ ADCP ଆପଣଙ୍କର ଅମରେନ୍ଦ୍ର ପଣ୍ଡା, ଏସବୁ ଥିଲେ।
କ'ଣ ଆଲୋଚନା ସେଠି ହେଇଥିବ ନିଶ୍ଚୟ? ଗୋଟେ ଏମିତି ଗୋଟେ ଦକ୍ଷତା ଗୋଟେ ପୋଲିସ ଅଫିସର ହଠାତ୍ IPS ଯେଉଁ IIC କେମିତି ଏମିତି ଗୋଟେ ପଦକ୍ଷେପ, କିଛି ଗୋଟେ ଆଲୋଚନା ହେଉଥିବ ଗୋଟେ।
ଆଲୋଚନା ଆଉ କ'ଣ, ସେ ଟାଇମ୍ରେ ଆଉ ସମସ୍ତେ ବିଶ୍ୱାସ ବି କରିପାରୁନାହାନ୍ତି, ଗୋଟେ ଏଭଳି ଦକ୍ଷ ଅଫିସର ଏଇଭଳି କାମ ହେଇଯାଇଛି ଆଉ ସେ ଚାଲି ଯାଇଛନ୍ତି ସୁଇସାଇଡ଼୍ରେ କିମ୍ବା ଏମିତି ଯାହା ବି ହେଇଛି। ତେଣୁ କ'ଣ ଆଉ ସେଠି ଆଲୋଚନା କରିବ? ସମସ୍ତେ ସ୍ତବ୍ଧ ଥିଲେ ଆଉ ସେଇଟା ସହଜରେ କେହି ଗ୍ରହଣ ବି କରିପାରୁନଥିଲେ, କେହି ବିଶ୍ୱାସ ବି କରିପାରୁନଥିଲେ ଯେ କେମିତି ତାଙ୍କ ଘର ଲୋକଙ୍କୁ ଜଣେଇବା। ତେଣୁ ଯାହା ବି ହଉ ତାଙ୍କ ଘର ଲୋକଙ୍କୁ ଜଣା ହେଇଥିଲା। ତାଙ୍କର ଭଉଣୀ ଆସିଥିଲେ ପ୍ରଥମେ, ଯିଏ ବୋଧେ କଟକରେ ରହୁଛନ୍ତି, ଆଉ ତାଙ୍କ ସ୍ୱାମୀକି ବି ଖବର ଦିଆହେଇଥିଲା, ଯିଏ ବମ୍ବେରୁ ପରେ ଆସିଲେ 4ଟା 5ଟା ବେଳକୁ। ତ ତାପରେ ଯାହା ସବୁ ପ୍ରୋସେସ୍ କରାହେଲା, ତାପରେ ଯାହା ପ୍ରୋସେସିଂ ଥିଲା।
ଆଚ୍ଛା, ଦେଖନ୍ତୁ, ଆମେ କଥା ହେଉଥିଲୁ ବିୟୁଟି ମହାନ୍ତିଙ୍କୁ। ଏବେ ଆମେ କଥା ଆସିବା DCP, ଯେଉଁ ଭୁବନେଶ୍ୱର DCP ଜଗମୋହନ ମୀନା, ତାଙ୍କର ଯଦି କ୍ୟାରିୟର ଉପରେ ଫୋକସ୍ କରିବା, 2013 ବ୍ୟାଚ୍ରେ ସେ ଥିଲେ ଏବଂ ଫାଷ୍ଟ କରି SDPO ଚାକିରି ପାଇଥିଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗାର। ତାପରେ ସେ ମାଓ ଦମନ କରିବା ପାଇଁ, ଆପଣ ଦେଖନ୍ତୁ, ମାଲକାନଗିରିରେ ଯେଉଁ ମାଓ ଦମନ ପାଇଁ ଚେଷ୍ଟା କରିଥିଲେ, ଗଞ୍ଜାମ ପରି ଗୋଟେ ଯେଉଁ କୁହାଯାଉଛି କ୍ରାଇମ୍ ସିଟି ଥିଲା, ଅପରାଧୀ ଜାଗା, ସେଠି ବି ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିଥିଲେ। ଏମିତିକି ଅନୁଗୁଳରେ ମଧ୍ୟ ଯେତେବେଳେ ସେ ଚାକିରି ଛାଡ଼ିଲେ SP ଭାବରେ, ସେ ବିଦାୟ ଦେଇଥିଲେ କି ତୀର ଧନୁ ଧରିକି। କେତେ ବଢ଼ିଆ SP ଥିଲେ କି ଏତେ ପାରଙ୍ଗମ, ଏତେ ଦକ୍ଷ, ବିଭିନ୍ନ ଆୱାର୍ଡ଼ ପାଇଛନ୍ତି। କଟକରେ ବି ସେ DCP ଥିଲେ, ଭୁବନେଶ୍ୱରରେ ବି DCP। ଏମିତି କ'ଣ ପରିସ୍ଥିତି ହେଲା କି ହଠାତ୍ ଏମିତି ଡିସିସନ୍ ନେଲେ କି ମୁଁ ପୋଲିସ ଚାକିରି ଜୀବନରେ କରିବି ନାହିଁ? କ'ଣ ଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ସିଏ ବି ଆମକୁ ମିଡ଼ିଆ ଆଗରେ କହିଛନ୍ତି ଯେ ଏଇଟା this is my personal problem, ଏଟାକୁ ମୋତେ ରେସପେକ୍ଟ ଦିଆଯାଉ ଏ ପ୍ରୋବ୍ଲେମଟା ପାଇଁ, ମାନେ ଯାହା ବି ରିଜିନ୍ ଅଛି ଏ ରିଜିନ୍ ପାଇଁ ମୋର ପର୍ସନାଲ୍ ରିଜିନ୍ ଅଛି। ତଥାପି ଯାହା ଆପଣ କହିଲେ, ସିଏ ବହୁତ ବଢ଼ିଆ ଅଫିସର ଯେ ବହୁତ ଜାଗାରେ ଗଞ୍ଜାମ ହେଉ, କଟକରେ ବି ୟା ପୂର୍ବରୁ କଟକର DCP ଥିଲେ, ଭୁବନେଶ୍ୱରର DCP କାମ କରୁଛନ୍ତି ଏବେ ବି। ତ ୟେଟ୍ ଟୁ ବି ଆକ୍ସେପ୍ଟେଡ଼ ତାଙ୍କର ରେଜିଗ୍ନେସନ୍। ଆଉ ତାପରେ ସିଏ କ'ଣ ପାଇଁ କୌଣସି ମିଡ଼ିଆ କହୁଛି ଯେ ସେ ଚାପଗ୍ରସ୍ତ ଥିଲେ କିମ୍ବା କହୁଛି ବାଲିଅନ୍ତା କେସ୍ ପାଇଁ ଥିଲେ, କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ, ସେ ବ୍ୟକ୍ତିଗତ ପ୍ରୋବ୍ଲେମ୍ କହୁଛନ୍ତି। ତ କ'ଣ କରିପାରିବା ଆଉ ଆମେ ତ ଗୋଟେ ଏପଟେ ବିୟୁଟି ମ୍ୟାଡ଼ାମଙ୍କ ଭଳି ଜୁଏଲ୍ ଅଫିସରକୁ ହରାଉଛନ୍ତି, ଆଉ ସେପଟେ ଗୋଟେ ଦକ୍ଷ IPS officer ଯିଏକି ହଜାର ହଜାର କେସ୍ ସଲ୍ଭ କରନ୍ତି, ଆଉ ସିଏ ରେଜିଗ୍ନେସନ୍ ଦେଉଛନ୍ତି। ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏଇଟା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆଗାମୀ ଦିନରେ ଏଇ ଜିନିଷ ଗୁଡ଼ାକ କିପରି ନ ହେବ ତା ପାଇଁ ବି ଆମେ ଚିନ୍ତିତ। DG sir ବି ତା ପାଇଁ ୱାର୍କଆଉଟ୍ ଆମେ ଚିନ୍ତା କରୁଛୁ କ'ଣ ପାଇଁ।
ଏସବୁ ଏଭଳି ଘଟଣା ଘଟୁଛି। ତେଣୁ ଦେଖାଯାଉ ଆଗାମୀ ଦିନରେ ଆମେ।
କୁହାଯାଉଛି ବାଲିଆନ୍ତା କେସ୍ ଯଦି ଆମେ ଦେଖିବା, କାରଣ ବାଲିଆନ୍ତାର ଯେଉଁଦିନ ଘଟଣା ଘଟିଥିଲା, ସେଦିନ କ୍ରାଇମ୍ ମିଟିଂ ଗୋଟେ ଚାଲୁଥିଲା ଏପଟେ ଭୁବନେଶ୍ୱରରେ। ସେତିକି ବେଳେ ବାଲିଆନ୍ତାର ଆଇଆଇସି ସେଇଠି ଥିଲେ, ପ୍ରେଜେଣ୍ଟ ଥିଲେ ଏବଂ ସେତିକି ବେଳେ ହିଁ ଖବର ଆସିଥିଲା କି ବାଲିଆନ୍ତାରେ ଏମିତି ଗୋଟେ ଘଟଣା ଘଟିଛି, ସୌମ୍ୟଙ୍କ କଥା କହୁଛି। ଆଉ ସେତିକି ବେଳେ ଡିସିପି କୁଆଡ଼େ କହିଲେ କି ଯେତେବେଳେ ବାଲିଆନ୍ତା ଆଇଆଇସି କହିଲେ, "ସାର୍, ମୁଁ ଯାଉଛି, କ'ଣ ଗୋଟେ ଫୋନ୍ ଆସିଲାଣି ଏମିତି", ଡିସିପି କୁଆଡ଼େ କହିଲେ କି ନାଇଁ, ତୁମେ ଲଞ୍ଚ ଖାଇକି ଯିବ। ତେଣୁ ଲଞ୍ଚ ଖାଇବା ତାଙ୍କ ପାଇଁ କାଳ ହେଇଗଲା କି ସେ ଲଞ୍ଚ ଖୋଇଲେ ବୋଲି ଏବେ ସମସ୍ତଙ୍କଠୁ ଯାହା ଗଣମାଧ୍ୟମ ଚର୍ଚ୍ଚା ଚାଲୁଛି କି ମୁଖ୍ୟମନ୍ତ୍ରୀ ବି କୁଆଡ଼େ ତାଙ୍କୁ ଦୁଇ ପଦ ଶୁଣେଇଛନ୍ତି, ଡିଜିପି ତାଙ୍କୁ କହିଛନ୍ତି ତୁମର କ'ଣ ଦରକାର ଥିଲା ୟାକୁ ନେଇକି, କାରଣ ସେ ସ୍ୱାଭିମାନ ଲୋକ, ସେ ଲାଗିଲେ କି ଗୋଟେ ଏମିତି ଚାକିରି କଲେ ଯେ ଲାଷ୍ଟ ମୋତେ ଏତେ କାମ କଲା ପରେ ମୋତେ ଏମିତି ଶୁଣାଉଛନ୍ତି।
ନାଇଁ, ମୋତେ ତ କାହିଁ ଲାଗୁନି। କିନ୍ତୁ ଆପଣ ଯେଉଁଟା କହିଲେ କ୍ରାଇମ୍ ମିଟିଂ ଥିଲା, ସେଇଟା ସତ। ଆଉ ସେ ତାଙ୍କର ଇନ୍ସପେକ୍ଟର ଯିଏ ବାଲିଅନ୍ତାରେ ଇନ୍ସପେକ୍ଟର ଅନିଲ କୁମାର ପରିଡ଼ା, ସିଏ ବି ସେଠି କ୍ରାଇମ୍ ମିଟିଂରେ ଉପସ୍ଥିତ ଥିଲେ। ଏଇଟା ଯେଉଁଟାକି ରହିବାଟା ନିହାତି ଦରକାର, କାରଣ କ୍ରାଇମ୍ ମିଟିଂରେ ଆଇଆଇସି ମାନେ ହିଁ ରୁହନ୍ତି। ତ ସେଦିନ ସିଏ ରହିଥିଲେ। ଆଉ ବାକି ରହିଲା ଲଞ୍ଚର ବ୍ୟବସ୍ଥା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯଦି ସେମିତି କିଛି କହିଥିବେ ତା'ର ଏକ୍ଜାକ୍ଟ ଖବର ମୋ ପାଖରେ ନାହିଁ। ଆଉ ସାଧାରଣତଃ ଇଏ ହେଲା ପରେ, ଯେଉଁଟା ଆପଣଙ୍କର ସୌମ୍ୟଙ୍କ ଘଟଣା ଘଟିଲା ପରେ ସେ ଖବର ପାଇ ବି ଯାଇଛନ୍ତି। ତାପରେ ଆଉ ବିଳମ୍ବ ହେବା, ଜଲ୍ଦି ପହଞ୍ଚିବା, ତା ପାଇଁ ଗୋଟେ ଲଞ୍ଚ ଦାୟୀ ହେବ ମୁଁ ସେଇଟା କାହିଁ ଭାବୁନି। ଆଉ ସିଏ ବି ବହୁତ କମ୍ପିଟେଣ୍ଟ ଅଫିସର ଯିଏ ଆଇଆଇସି ଅଛନ୍ତି ଥିଲେ ସେତେବେଳେ, ସିଏ ନିଶ୍ଚିତ ଆସିଛନ୍ତି ସେଠିକି ଆଉ ଠିକ୍ ଭାବରେ କାମ କରାହେଇଛି। କିନ୍ତୁ ଲେଟ୍ ହେଇଛି କି ଫାଷ୍ଟ ହେଇଛି, ତେଣୁ ତା ପାଇଁ ତ ତଦନ୍ତ ଚାଲିଛି ଗୋଟେ। ଏଇଟା ତ ନ୍ୟାସନାଲାଇଜ୍ ଇସ୍ୟୁ ହେଇଯାଇଛି। ଗ୍ରେଡ୍ ମାର୍କ କ୍ରାଇମ୍ ବ୍ରାଞ୍ଚର ବହୁତ ଦକ୍ଷ ଅଫିସର ମାନେ, ଆଡ଼ିସନାଲ୍ ଡିଜି ଡି ସରି ଡିଜି ବିନତୋଷ ମିଶ୍ର ଯିଏ ଅଛନ୍ତି କ୍ରାଇମ୍ ବ୍ରାଞ୍ଚର, ସିଏ ତ ଦକ୍ଷ ଅଫିସର, ଏଟା ନୋ ଡାଉଟ୍, ଅଲ୍ ଓଡ଼ିଶା ଜାଣିଛି। ତେଣୁ ତାଙ୍କ ଭଳିଆ ଅଫିସର ଯିଏକି ନେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ, ତେଣୁ ନିଶ୍ଚିତ କ୍ରାଇମ୍ ବ୍ରାଞ୍ଚ ଆମର ନିଶ୍ଚିତ ଠିକ୍ ଭାବରେ ବାହାର କରିବ। ଆଉ ତା ସହିତ ବି ଦେଖନ୍ତୁ, 15-16 ଜଣଙ୍କର ବି ଆରେଷ୍ଟ ସରିଲାଣି ଅଲରେଡ଼ି। ଆଉ ଆଗାମୀ ଦିନରେ ବି ଯାହା ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଦଣ୍ଡ ପାଇବେ।
ଦେଖନ୍ତୁ, ଯେତେବେଳେ ଡିସିପି ନେଇଥିଲେ, ଚାର୍ଜ ନେଇଥିଲେ, ଆମେ ଦେଖିଥିଲୁ ଡିଜିପି ସାଙ୍ଗରେ ଯାଇକି ସେ କ୍ରାଇମ୍ ସ୍ପଟ୍କୁ ଦେଖୁଥିଲେ, ସବୁ ଯାଉଥିଲେ। କିନ୍ତୁ ପରିବାର ଲୋକ ହଜାର ଥର କହିଛନ୍ତି କି ଦୟାଲ ଗଙ୍ଗୱାଲ ଯିଏକି ଏଡିଜି, ତାଙ୍କୁ କାହିଁକି ତଦନ୍ତ ଘେର କରାଯାଉନି? ସେତେବେଳେ ଡିସିପି ତା ଉପରେ କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ ଯେତେବେଳେ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା ତଥା ଯେତେବେଳେ ଏନ୍ଏଚ୍ଆର୍ସି କରୁଥିଲା, ସେତେବେଳେ ଦୟାଲ ଗଙ୍ଗୱାଲକୁ ଆଣିଥିଲେ ତଦନ୍ତ ଘେରକୁ। ଏମିତିକି କ୍ରାଇମ୍ ବ୍ରାଞ୍ଚର ଯିଏ ଅଛି ଅନୁଲ ବୋଥ୍ରା, ସେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଥିଲେ। ତାହେଲେ ଡିସିପି କ'ଣ ପାଇଁ ସେ ପଦକ୍ଷେପ ନେଇଥିଲେ? ମାନେ ସେ ଜାଣିଶୁଣି ନେଉନଥିଲେ ନା ତାଙ୍କ ଉପରେ ପ୍ରେସର ଥିଲା ନା କ'ଣ ଏମିତି ଥିଲା?
ନାଇଁ, ଫାଷ୍ଟରୁ ତ ଇନଭେଷ୍ଟିଗେସନରେ ପ୍ରଥମେ ତ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁମାନେ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି। ତ ସେଇ ହିସାବରେ ଇନଭେଷ୍ଟିଗେସନ୍ ଚାଲିଥିଲା। ପରେ ପରେ ଯେତେବେଳେ ଜିନିଷଟା ଭିତରକୁ ଚାଲିଲା, ଏକ୍ସପାଣ୍ଡ ହେଇ ଚାଲିଲା, ତ ତା ପରେ ପରେ ଯେଉଁମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାହେଇଛି ଆଉ ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। ଆଉ ବାକି ରହିଲା ଆଡ଼ିସନାଲ୍ ଡିଜିଙ୍କ କଥା ଆପଣ ଯେଉଁ କହୁଛନ୍ତି, ତ ତାଙ୍କ ଉପରେ ତ ତାଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କ ନାଁରେ ପ୍ରୋସିଡ଼ିଂ କରାହେଇଛି। ଯିଏକି ଆପଣଙ୍କର ଯେଉଁ କହିଲେ ଅରୁଣ ବୋଥ୍ରା ସାର୍, ତାଙ୍କ ସିଏ ତ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ହିଁ ଏନ୍ଏଚ୍ଆର୍ସି ଆସିଲା ପରେ ସେ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଦେଲା ପରେ ତାଙ୍କୁ ଏସବୁ ଆଗାମୀ ଦିନରେ କରାହେଉଛି। ଆଗାମୀ ଦିନରେ କ'ଣ ହେବ ସିଏ ଦେଖନ୍ତୁ। ଏଇଟା ଗୋଟେ ଖୁସିର ଖବର ଯେ ଏତେ ଭଲ ଖବର ସମସ୍ତଙ୍କ ପାଇଁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଗୋଟେ ଆଡ଼ିସନାଲ୍ ଡିଜିର ର୍ୟାଙ୍କର ଲୋକ କାଲି ସକାଳେ ତାଙ୍କୁ ସସ୍ପେଣ୍ଡ ହେଇଛନ୍ତି, କାଲି ସକାଳେ ଚାକିରି ନ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ବିହାଇଣ୍ଡ ଦ ବାର୍ ସେ ନ ଯିବେ ବୋଲି କିଛି ବଡ଼ କଥା ନୁହେଁ। ତେଣୁ ଆମେ ସେଇ ତ ମାନେ ସେତିକି ଭରସା ରଖିବା ଦରକାର ଆମର ଇନଭେଷ୍ଟିଗେସନ୍ ଆଉ ଆମର ଲୋକମାନଙ୍କ ଉପରେ ଯେ ଆଗାମୀ ଦିନରେ ଏଡ଼େ ବଡ଼ ବଡ଼ ପଦବୀରେ ରହିଲେ ବି ତମେ ଆଇନର ଉର୍ଦ୍ଧ୍ୱରେ ନୁହଁ। ତେଣୁ ନିଜେ ଆର ଉଦାହରଣରେ ଅନ୍ୟ ଅଫିସରମାନେ ଯଦି ବି ସେମିତି କିଛି ଭାବୁଥିବେ କିମ୍ବା କରୁଥିବେ, ଆଇଦର ଯଦି କରୁଥିବେ ଛାଡ଼ିଦେବେ, ଆଉ ଯଦି ଭାବୁଥିବେ ତାହେଲେ କେବେ ବି ଭବିଷ୍ୟତରେ କରିବେ ନାହିଁ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ଯଦି ଆମେ ବାଲିଆନ୍ତା କେସ୍ ଦେଖିବା, ତାକୁ ନେଇକି ମୁଖ୍ୟମନ୍ତ୍ରୀ, ଡିଜି ସାର୍ ମଧ୍ୟ କୁଆଡ଼େ ଶୁଣେଇଛନ୍ତି ବୋଲି ସୂଚନା ମିଳୁଛି। ତେଣୁ ଲାଗୁଛି କି ସେଇଥିପାଇଁ ବୋଧେ କହିଲେ କି ନା, ଏତେ କାମ କଲା ପରେ ଗୋଟେ ପୁରସ୍କାର ପାଇବା କଥା, ମୋତେ ଏମିତି ଇଏ କରୁଛନ୍ତି, ତିରସ୍କାର କରୁଛନ୍ତି। ତାଙ୍କ ମାଇଣ୍ଡରେ ସେମିତି କିଛି ଆସିଲା କି ଯାହାଫଳରେ ସେ କହିଲେ ନାଇଁ, ମୁଁ କ୍ୱିଟ୍ କରିଦେବି?
ଦେଖନ୍ତୁ, ସିଏ ତ ସେଇଟା ମୂଳରୁ ବାର ବାର ଦୋହରାଇଛନ୍ତି ଯେ ଏଇଟା ଗୋଟେ ମୋର ପର୍ସନାଲ୍ ପ୍ରୋବ୍ଲେମ୍, ଆଉ ପର୍ସନାଲ୍ ପ୍ରୋବ୍ଲେମ୍କୁ ରେସପେକ୍ଟ ଦିଆଯାଉ। ତେଣୁ ଆମେ ଗୋଟେ ଯେହେତୁ ଆମ ପାଇଁ ଏତେ କାମ କରିଛନ୍ତି, ଆମେ ଓଡ଼ିଶାବାସୀ ହିସାବରେ ତାଙ୍କୁ ଗୋଟେ ସେ ରେସପେକ୍ଟ ଦେବା କଥା। ତାପରେ ଆପଣ ଯେମିତି କହିଲେ କି ସେ ଗଞ୍ଜାମରେ ତାଙ୍କୁ କେତେ ଅସୁର ଅସୁର ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ଆସିଥିଲେ, ସେ ତାଙ୍କୁ ବହୁତ ଦୁଃଖ ପ୍ରକାଶ କରିଥିଲେ। ଗଞ୍ଜାମବାସୀ କାନ୍ଧରେ ବସେଇ ତାଙ୍କୁ, ଆପଣ ସେ ଭିଡ଼ିଓ ଗୁଡ଼ା ଦେଖୁଥିବେ, ଭାଇରାଲ୍ ହେଉଥିବ, ଯେଉଁଟାକି ବହୁତ ମାନେ ଦୁଃଖରେ ଆସୁଥିଲେ। ଦୁଃଖ ତ କହିବିନି, ସେଇଟା ବହୁତ ଖୁସି ଯେ କି ଗୋଟେ ବାହାର ରାଜ୍ୟର IPS officer ଯିଏକି ଆସି ଓଡ଼ିଶାରେ ଏତେ ଦିନ ସେବା କରିଛନ୍ତି, ଆଉ ତାଙ୍କର ଆମର ଲୋକମାନେ କେତେ ଭଲ ପାଉଛନ୍ତି, କେତେ ଖୁସିରେ ତାଙ୍କୁ ବିଦାୟ ଦେଇଛନ୍ତି ଗଞ୍ଜାମରୁ।
ଦେଖନ୍ତୁ, ରାଜସ୍ଥାନରୁ ସେ ଆସିଲେ, ଏଠି ଏତେ ଦିନ କାମ କଲେ, 13 ବର୍ଷ ପାଖାପାଖି କାମ କରିଛନ୍ତି। ଆଉ ତାଙ୍କୁ ଆମ କ୍ରାଇମ୍ ରିପୋର୍ଟର ସମସ୍ତେ ଡାକୁଥିଲୁ କି ଫାଇଲ୍ କ୍ଲୋଜ୍ ପୋଲିସ ଅଫିସର, କାରଣ ସେ କହୁଥିବେ କେମିତି ଫାଇଲ୍ଟା ଶୀଘ୍ର କ୍ଲୋଜ୍ ହେବା ଦରକାର। କିନ୍ତୁ ଏବେ ଯାହା ଆମେ ଦେଖିଛୁ, କ'ଣ ପାଇଁ ଏମିତି ଲାଗୁଛି? କାରଣ ଏପର୍ଯ୍ୟନ୍ତ ଯଦି ବା ଗ୍ରହଣ କରାଯାଇନି, ଯଦି ସେ ଦେଇଥାନ୍ତେ ହୁଏତ ଗ୍ରହଣ କରିଥାନ୍ତେ, କିନ୍ତୁ କାହିଁକି ଗ୍ରହଣ କରାଯାଉନି? ଲାଗୁଛି କି ନାଇଁ ତାଙ୍କୁ କିଛି ଆଶ୍ୱାସନା ଦିଆହେବ କି ତାଙ୍କୁ ବୁଝାହେବ କି ନାଇଁ ଛାଡ଼, ଯାହା ହେଲା ହେଲା, ଯଦି କେହି କିଛି କହିଛନ୍ତି, ମାନେ ଯେମିତି କିଏ ଗାଳି ଦେଲେ, ଛାଡ଼, ଗାଳି ଦେଲେ ତ ଗାଳି ତ କ'ଣ ହେଲା, ପୁଣି ସେ ଠିକ୍ ହେଇଯିବ, ତୁମେ ରୁହ। ତ ଲାଗୁଛି କି ସେ ଆଉ ଥରେ ତାଙ୍କ ଜବ୍କୁ ଫେରିବେ ନା ମାନେ ରିଜାଇନ୍ ଦେଇଦେବେ ନା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେମିତି ମୋ ପାଖରେ ତ କିଛି ଖବର ନାହିଁ। ଯଦି ଯେମିତି ଆପଣ କହୁଛନ୍ତି, ଘରେ ବାପା ଯେମିତି ଗାଳି କରେ ଆଉ ତା ପୁଅକୁ ପରେ ବୁଝେଇ ଦିଏ, କି ମା ଗାଳି କରେ ବୁଝେଇ ଦିଏ, ପୁଅଟି ବୁଝିଯାଏ, ଯଦି ସେମିତି କିଛି ଆମର ଯଦି କିଛି ହେଇଥାଏ ସେଭଳି, ଆପଣ ଯେମିତି କହିଲେ CM sir ଗାଳି ଦେଇଛନ୍ତି, ମୋ ପାଖରେ ତ ସେମିତି କିଛି ନାହିଁ। ଯାହା ଆପଣ ଶୁଣିଛି କି ଆପଣଙ୍କ ଠାରୁ ମୁଁ କହୁଛି। ଯଦି CM sir ଗାଳି ଦେଇଛନ୍ତି, ତାହେଲେ ଯଦି ସେମିତି କିଛି ହେଇଥିବ, CM sir ବୁଝେଇ ଦେଲା ପରେ ସେ ବୁଝିଯିବେ ଆଉ ତାଙ୍କର ରେଜିଗ୍ନେସନ୍ ଯେଉଁଟା ଆପ୍ଲାଏ କରିଛନ୍ତି ୱିଡ୍ର କରିନେବେ, ତାହେଲେ ଆମ ପାଇଁ ବହୁତ ଖୁସିର ଖବର ହେବ ଆଉ ନିଶ୍ଚିତ ଆମେ ବହୁତ ଖୁସି ବି ହବୁ।
ସାର୍, ଶେଷ ପ୍ରଶ୍ନ ପଚାରିବି, କହିବି ଆପଣ ଯେଉଁ ସୁମିତ୍ରା ବିଶ୍ୱାଳ କଥା କହିବା, ଅନୁଗୁଳର ଯିଏ ଥିଲେ, ତାଙ୍କ କହିବା କଥା କି କେତେଟା ପୋଲିସ ଅଫିସର ତାଙ୍କୁ ନିର୍ଯାତନା ଦେଉଥିଲେ, ସେକ୍ସୁଆଲ୍ ହାରାସମେଣ୍ଟ ହେଉ କିମ୍ବା ଏପଟେ ନୟାଗଡ଼ ଦେଖିବା, ସେମିତି ପୋଲିସମାନଙ୍କ ନାଁରେ ଆସୁଛି ସେମାନେ କୁଆଡ଼େ ଫେଭର ମାଗୁଛନ୍ତି। ୟାକୁ ଆପଣ ସାର୍ କେମିତି ଦେଖୁଛନ୍ତି? ପୋଲିସ ଡିପାର୍ଟମେଣ୍ଟ ଯେଉଁ ଆପଣ ଯଦି ରକ୍ଷକ, ଆପଣ ଯଦି ଭକ୍ଷକ ହେବେ, ତାହେଲେ ଲୋକମାନେ କେମିତି ଆପଣଙ୍କୁ ଭରସା କରିବେ?
ଦେଖନ୍ତୁ, ଏଇଟା ତ ମୁଁ କହିବିନି ଏମିତି କିଛି ହେଉନି ବୋଲିକି ଆଉ କେଉଁଠି ନ ହେଉଛି ବୋଲିକି। ଏଇଟା କେବଳ ପୋଲିସ ଡିପାର୍ଟମେଣ୍ଟ ନୁହଁ, ଏଇଟା ସବୁ ଡିପାର୍ଟମେଣ୍ଟରେ ଆମେ ଅଳ୍ପ ବହୁତ ହେଉ ବହୁତ ହେଉ, ସବୁ ଡିପାର୍ଟମେଣ୍ଟ, ଆପଣ ସଫ୍ଟୱେର୍ କଥା ନିଅନ୍ତୁ, ଆପଣ ଆପଣଙ୍କର ମିଡ଼ିଆ ହାଉସ୍ କଥା ବି ନିଅନ୍ତୁ। ଏମିତି ବି ଆପଣ ମନେ ଥିବ ତରୁଣ ତେଜପାଲ ଗୋଟେ ମିଡ଼ିଆ ହାଉସ୍ର ବଡ଼ ଇଏ ଥିଲେ, ତାଙ୍କର ଡଟରଙ୍କର ସାଙ୍ଗ ସହିତ ଏମିତି ସେକ୍ସୁଆଲ୍ ହେଇଥିଲା, ସେ ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଆପଣ ବୋଧେ ଖବର ମନେ ଥିବ ଆପଣଙ୍କର, ମୁଁ ପ୍ରାୟ 10 ବର୍ଷ ତଳର କଥା କହୁଛି। ତ ଏମିତି ଜିନିଷ ସବୁ ଜାଗାରେ ହେଉଛି, ମୁଁ ମନା କରିବିନି, କିନ୍ତୁ ଏଇଟା ହଁ ଠିକ୍, ନାଇଁ, ଏଇଟା ଯେଉଁଟା କହିଲେ, ଏଇଟା ହିଁ ବହୁତ ଦୁଃଖଦାୟକ କଥା। ଯଦି ସେମିତି କିଛି ହେଉଛି କିମ୍ବା ହେଉଥିବ, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ମୁଁ ଆକୁ କେବେ ବି ଗ୍ରହଣ କରିବିନି। ଆଉ ଏଇଟା ନିଶ୍ଚିତ ମାନେ 100 ନୁହଁ, 200% ମୁଁ ଆକୁ ଇଏ କରିବି, ମାନେ କଣ୍ଡେମ୍ କରିବି ଯେ ଏ ଜିନିଷ ହେବା ଉଚିତ ନୁହେଁ। ଆଉ ଯଦି ବି ସେମିତି କିଛି ହେଉଥାଏ, ପୋଲିସ ଡିପାର୍ଟମେଣ୍ଟର ଯେକୌଣସି ହୋଇଥାଏ, ଆକୁ ଦୁଇ ଗୁଣା ପନିସମେଣ୍ଟ ଦେବା ଉଚିତ। ଯଦି ସେପଟେ କିଛି ଏକ ଗୁଣା ପନିସମେଣ୍ଟ ପାଉଥାନ୍ତେ, ତାହେଲେ ଏପଟେ ବି ଦୁଇ ଗୁଣା ପନିସମେଣ୍ଟ ଦେବା ଉଚିତ, ଯଦି ପୋଲିସ ହେଇ ଯଦି ଏଭଳି କିଛି କାମ କରୁଥାନ୍ତି।
ବହୁତ ବହୁତ ଧନ୍ୟବାଦ ଅସିତ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ଦେଖୁଥିଲେ ଅସିତ ରଞ୍ଜନ ଜେନା, ଯିଏକି ଓଡ଼ିଶା ପୋଲିସ ଅଫିସର ଆସୋସିଏସନର ସଭାପତି, ତାଙ୍କର ଆମେ କିଛି ଆଲୋଚନା କଲୁ, ଖାସ କରିକି ବିୟୁଟି ମହାନ୍ତି, ଯିଏକି ଚାଉଳିଆଗଞ୍ଜର ଯେ ଆଇଆଇସିରେ ତାଙ୍କର ମୃତ୍ୟୁ ଘଟଣା ନେଇକି, ଆଉ ଗୋଟେ ହେଉଛି ଜଗମୋହନ ମୀନା, ଯିଏକି ଭୁବନେଶ୍ୱର DCP, ତାଙ୍କର ବି ଇସ୍ତଫାକୁ ନେଇକି। ପ୍ରକୃତରେ ଆମର ଆଲୋଚନା ଆପଣଙ୍କୁ କେମିତି ଲାଗିଲା? ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ତାଙ୍କ ଉପରେ ପ୍ରେସର ଥିଲା? ସତରେ କ'ଣ ପଲିଟିକାଲ ପ୍ରେସର ଥିଲା କି ଜଗମୋହନ ମୀନା ଉପରେ, ନା ବାଲିଆନ୍ତା କେସ୍କୁ ନେଇ କିଛି ଗୋଟେ ହେଇଛି ଯାହାଫଳରେ ସେ ସିଦ୍ଧାନ୍ତ କଲେ କି ନାଇଁ ମୁଁ ଇସ୍ତଫା ଦେଇଦେବି? ଏବଂ ଆଉ ଗୋଟେ କଥା ହେଉଛି, ଯଦି ବା ଏବେ ଆଇଆଇସିଙ୍କ ନାଁରେ ତଥା ବିୟୁଟି ମହାନ୍ତିଙ୍କ ନାଁରେ କିଛି କଥା ଉଠୁଛି କି କିଛି ପଇସା ତାଙ୍କ ଆକାଉଣ୍ଟରୁ ଅଲଗା ପୋଲିସ ଅଫିସରକୁ ଆସିଛି, କାହିଁକି ଯାଇଛି, କ'ଣ ପାଇଁ, ଆଉ ଏ 16 ଲକ୍ଷ ତାଙ୍କର ମୃତ୍ୟୁର କାରଣ ନୁହେଁ ତ? ନିଶ୍ଚୟ ଭାବେ ଆପଣ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆମର ଆଲୋଚନା କେମିତି ଲାଗିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।